ରାଜଧାନୀ ଭୁବନେଶ୍ବରରେ ବ୍ରାଉନସୁଗାରର ନେଟୱାର୍କ ବିଜନେସ। 10ରୁ ଅଧିକ ଏଜେଣ୍ଟ ରଖି ବେପାର ଚଳାଇଥିଲା ମାଷ୍ଟରମାଇଣ୍ଡ। ପକେଟରେ ବ୍ରାଉନସୁଗାର ଧରି ବୁଲୁଥିଲା ବ୍ରାଉନସୁଗାର ବେପାରୀ। ଖବର ପାଇ ଚଢ଼ାଉ କଲା ତମାଣ୍ଡୋ ପୋଲିସ। ଅଭିଯୁକ୍ତ ହେଲା ପୁରୁଣା ଭୁବନେଶ୍ୱରର ଦିଲ୍ଲୀପ ବେହେରା। ଅଭିଯୁକ୍ତକୁ ଗିରଫ କରିବା ସହ ତା ନିକଟରୁ 282 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ରାଜଧାନୀରେ କାରବାର ଚାଲିଥିଲା। ପୂର୍ବରୁ ଅଭିଯୁକ୍ତ ନାଁରେ ଲିଙ୍ଗରାଜ ଥାନାରେ ମାମଲା ରହିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ବ୍ରାଉନସୁଗାର ନେଟୱାର୍କ ବିଜନେସ ଚାଲିଥିଲା। 10ରୁ ଅଧିକ ଏଜେଣ୍ଟ ରଖି ବେପାର ଚଳାଇଥିଲା ମାଷ୍ଟରମାଇଣ୍ଡ, ଯାହାକୁ ଦେଖୁଛନ୍ତି ଆପଣ ପକେଟରେ ବ୍ରାଉନସୁଗାର ଧରି ବୁଲୁଥିଲା ବ୍ରାଉନସୁଗାର ବେପାରୀ ଜଣକ। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ବର୍ତ୍ତମାନ ଆଉ କିଏ କିଏ ନେଟୱାର୍କରେ ସାମିଲ ଅଛନ୍ତି ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ।